ମୁଁ ସେଫ୍ ଡମ୍ବୁରୁ, ଗ୍ରେନ୍ସ ରେଷ୍ଟୁରାଣ୍ଟ। ଆଜି ଆମର ଦୁର୍ଗା ପୂଜା ପାଇଁ କିଛି ଆମେ ଲାଇଭ୍ କାଉଣ୍ଟର ସ୍ପେଶାଲ୍ କିଛି କରିଛୁ, ଯେଉଁଟା ଆମେ ଆଗରୁ ଏମିତି କିଛି ଆଗରୁ ହେଇନଥିଲା। ଆମେ କିଛି ଆଜି ନୂଆ କରିବାକୁ କିଛି ଚେଷ୍ଟା କରିଛୁ। ଆଉ ଯେହେତୁ ଆମର ଲାଇଭ୍ କାଉଣ୍ଟର ଦେଖିପାରୁଥିବେ ଲାଗିଛି।
ଆମେ ଦେଖେଇବୁ, ତମେ କୁହ।
ପାଓ ଭାଜି ହେଇଗଲା, ମଟର କୁଲଚା, ତାପରେ ବଡ଼ା ପାଓ, ତାପରେ ଆମର ହେଇଗଲା କୁଲ୍ଲଡ଼ ଚାଟ୍। ଆମର କିଛି ଷ୍ଟ୍ରିଟ୍ ଫୁଡ଼ର ଆନନ୍ଦ ଦେବାକୁ ଆମେ ଗେଷ୍ଟଙ୍କୁ ଗୋଟେ ପ୍ରୟାସ।
ଆଗରୁ ସବୁ କୋଉଠି କାମ କରିଥିଲେ ଆପଣ?
ଆଗରୁ ମୁଁ ବାଙ୍ଗାଲୋରରେ କାମ କରିଥିଲି, ମୁମ୍ବାଇରେ ବି କାମ କରିଛି, ତାପରେ କୋଲକାତାରେ ବି କାମ କରିଛି। ତାପରେ ନେକ୍ସଟ ଏବେ ମୋର ବେସ୍ ଇଣ୍ଡିଆନ୍ କୁଇଜିନ୍।
କ'ଣ କ'ଣ ଆଇଟମ୍ ଜାଣିଛନ୍ତି ଆପଣ?
ଏବେ ବର୍ତ୍ତମାନ ମୁଁ ଅଲ୍ କ୍ୟୁଜିନ୍ରେ କାମ କରୁଛି, ଯେମିତି Chinese, continental, South Indian, all କ୍ୟୁଜିନ୍ରେ ମୁଁ ସେଫ୍।
ପିଓର ଭେଜ୍ ରହୁଛି ନା?
ଏଇଟା ଆମର ପିଓର ଭେଜ୍ ରେଷ୍ଟୁରାଣ୍ଟ।
କ'ଣ ସବୁ ଆଇଟମ୍ ଏଠି ଆପଣ ସବୁ କରୁଛନ୍ତି?
ଆମର ରେଗୁଲାର ସବୁ ଯେମିତି ଆମର ସବୁ ପ୍ରକାର ଖାଇବା ହେଇପାରୁଛି, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ୍, ଭେଜ୍।
ଯେମିତି ଆମର ଯେମିତି ସ୍ନାକ୍ସ ଉପରେ କ'ଣ ଅଛି?
ସ୍ନାକ୍ସ ଉପରେ ଚଟପଟା ହେଇଗଲା, ଏଇଠି କୁଲ୍ଲଡ଼ ଚାଟ୍ ହେଇଗଲା, ପାଓ ଭାଜି, ବଡ଼ା ପାଓ, ତାପରେ ଆଉ ବହୁତ ପ୍ରକାର ସ୍ନାକ୍ସ ବି ଅଛି ଯେଉଁଟା ଆପଣମାନେ ଦେଖିପାରିବେ।
କ'ଣ କହିବେ?
କେତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି? ହାଇଜିନ୍, ପ୍ରପର୍ ହାଇଜିନ୍ ମେଣ୍ଟେନ୍ ଆମର ହେଉଛି, ଆମେ ଦେଖୁ।
ହଁ ସାର୍, ପରିଚୟ ଦେବେ।
ସାର୍, ମୋ ନାଁ ଆନନ୍ଦ ଦାସ ଆଉ ମୁଁ ଗ୍ରେନ୍ସର ମ୍ୟାନେଜର୍ ଅଛି।
କ'ଣ କହିବେ, ମ୍ୟାନେଜରର ପ୍ରାୟତଃ ମୁଖ୍ୟ କାମ ହେଲା ସେ ଲୋକମାନଙ୍କୁ ଭଲ ଟ୍ରିଟ୍ କରିବ ଏବଂ ହୋଟେଲ କେମିତି ଚାଲିଲା ସିଏ ଦେଖିବେ।
ଆଜ୍ଞା।
ତ ଆପଣ କ'ଣ କରନ୍ତି ହୋଟେଲ କାମ କ'ଣ?
ସାର୍, ମୁଁ ମୋ ଟିମ୍କି ନେଇ ପୁରା ପ୍ରିପେୟାର ଅଛି, ଯେଉଁଟାକି ଲାଇଭ୍ କାଉଣ୍ଟର ହେଇଛି ଆମର। ତ ଆମେ ଟ୍ରାଏ କରୁଛୁ କି ନାହିଁ ବେଷ୍ଟ କରିବା ପାଇଁ, ବେଷ୍ଟ ବି କରିଛୁ। ଆପଣ ବି ଆସି ଟ୍ରାଏ କରି ଦେଖିପାରିବେ ଏ ଆମର ଫୁଡ଼୍ କ୍ୱାଲିଟି କ'ଣ ଅଛି, ହାଇଜିନିକ୍ କେତେ ମେଣ୍ଟେନ୍ ଅଛି, ସେଇଟା ଆପଣ ଯିଏ ଆସିଲେ ପରେ ଦେଖିପାରିବେ। ଗୋଟେ ଥର ଟ୍ରାଏଲ୍ କଲେ ସେ ଜାଣିପାରିବେ।
ଆମେ ଦେଖିଲୁ ରେଷ୍ଟୁରାଣ୍ଟ ବାହାରେ ଆପଣ ଆଉଟଡୋର୍ ବି ଆପଣ ଗୋଟେ ସ୍ପେସ୍ କରିଛନ୍ତି, ଭେଜିଟେବଲ୍ ସର୍ଭ କରୁଛନ୍ତି କିଛି। କ'ଣ ଆଇଟମ୍ ଏଠି ସର୍ଭ ଚାଲିଛି ଆଉ କ'ଣ ବାହାରେ?
ଏଠି ବଡ଼ା ପାଉ ଅଛି, ପାଉ ଭାଜି ଅଛି, ଅମୃତସରୀ କୁଲଚା ଅଛି ଆଉ କୁଲ୍ଲଡ଼ ଚାଟ୍ ଅଛି।
ବୁଝିଗଲେ।
ଏସବୁ ଜିନିଷ।
ଆଉ କ'ଣ ଆଇଟମ୍ ହେଇଛି?
ବେଶୀ ବଡ଼ ମେନୁ ନାହିଁ, ବଟ୍ ଯେତିକି ବି ଅଛି ବହୁତ ଭଲ ଅଛି। ଆପଣ ଆସି ଟ୍ରାଏ କରିପାରିବେ।
ରାଜଧାନୀରେ ଲୋକ ଖାଇବା ପାଇଁ ପାଗଳ ଏବଂ ଖୋଜି ଖୋଜି ହୋଟେଲକୁ ଯାଆନ୍ତି ଯେଉଁଟା ହାଇଜେନିକ୍ ଭଲ ଥିବ ଏବଂ ଖାଇବା ଭଲ ମିଳୁଥିବ। ଖାଇବା ପାଗଳ ରାଜଧାନୀବାସୀ। ଆପଣ ସେମାନଙ୍କ ପାଇଁ କ'ଣ କ'ଣ ଖାଇବା ରଖୁଛନ୍ତି?
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣ ଯଦି ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି ତ ହାଇଦ୍ରାବାଦ ଯାଉନାହାନ୍ତି, ସେଇଟା ଭୁବନେଶ୍ୱରରେ ହିଁ ମିଳୁଛି, ବହୁତ ବହୁତ ସାରା ରେଷ୍ଟୁରାଣ୍ଟରେ ମିଳୁଛି। ତ ଆପଣ ଯଦି ଅମୃତସରୀ କୁଲଚା ଖାଇବା ପାଇଁ ଚାହୁଁଛନ୍ତି ତ ଆମ ଗ୍ରେନ୍ସକୁ ଚୁଜ୍ କରିବାକୁ।
ମୁଁ ତ ଏଇ ହୋଟେଲ ବହୁତ ଥର ଆସିଛି, କିନ୍ତୁ ଏଇ ଯେଉଁ ବାହାରେ ବର୍ତ୍ତମାନ ଯେଉଁ ତାଙ୍କର ସ୍ପେଶାଲ୍ ଆଇଟମ୍ କରି ଗୋଟେ ଷ୍ଟାର୍ଟ କରିଛନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଉ ସେଠି ଯାହା ଯାହା ଆଇଟମ୍ ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଆଇଟମ୍ ହେଇଛି, ଟେଷ୍ଟି।
କ'ଣ ଖାଇଲେ ସାର୍?
ମୁଁ ବମ୍ବେ ପାଓ ଭାଜି ଖାଇଲି।
ଏଇଟା ଯେମିତି ଗୋଟେ special vegetarian
special ଭେଜ୍ hotel, ଆଉ ତା'ର ସର୍ଭିସ୍ ମଧ୍ୟ ବହୁତ ବେଟର୍।
ପ୍ରାୟ ହୋଟେଲରେ ଆପଣ ଖାଇଥିବେ, ଏଇ ହୋଟେଲର ନିଆରା ଟେଷ୍ଟ?
ନାଇଁ, ଆର ଟିକେ ମାନେ କ୍ୱାଲିଟି ଅଲଗା।
ହାଇଜେନିକ୍ କେତେ ଥିଲା?
Hygiene neat and clean, ଆଉ ତାଙ୍କର ଯେଉଁ ସର୍ଭିସ୍ ମଧ୍ୟ ବେଟର୍।
ସାର୍, ଯଦି ଆମେ ରେଟିଂ ଉପରେ ଯିବା, ଆପଣ ରେଟିଂ 5ରୁ କେତେ ଦେବେ ଆପଣ ରେଟିଂ?
5ରୁ 5 ଦେବି।
କ'ଣ ସ୍ପେଶାଲ୍ ଆଇଟମ୍ ଆଜି ଖାଇବା?
ଆଜି ବମ୍ବେ ପାଓ ଭାଜି ଖାଇଲି, ଆଉ ଭଲ ଟେଷ୍ଟି ହେଇଥିଲା।
ସାର୍, ଏଇଟା ଆପଣଙ୍କର ପ୍ରଥମ ଆସିବା ନା ଆଗରୁ କେତେଥର?
ନାଇଁ, ଆମେ ଅନ୍ୟ ଜାଗାରେ ଆସିକି ଭିତରେ ଖାଇଥିଲୁ, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ସ୍ପେଶାଲ୍ ଗୋଟେ କରିଛନ୍ତି ବାହାରେ, ବାହାରେ ଖାଇବା ତାର ମଜାଟା ଟିକେ ଅଲଗା।
ଆଜି ଜଣେ ଆସିଛନ୍ତି, ଫ୍ୟାମିଲି ନେଇକି ଆସିବେ?
ହଁ, ୱିଥ୍ ଫ୍ୟାମିଲି ମୁଁ ଆସିଛି।
ପ୍ରାଇସ୍ ପ୍ରାଇସ୍ ରିଜନେବଲ୍ ଅଛି?
ଜଷ୍ଟ ପ୍ରାଇସ୍ ମଧ୍ୟ ରିଜନେବଲ୍ ଅଛି।
Hi, I am assistant manager of Grains Restaurant, Salin Sahu. Actually ଆମର ମୋଟିଭ୍ ଯେଉଁ ଅଛି ଏବେ ଆମର ଲାଇଭ୍ କାଉଣ୍ଟର ହେଉ କିମ୍ବା ଏସବୁ ରେଷ୍ଟୁରାଣ୍ଟର, ଆମର ବହୁତ ଲୋକ ବହୁତ କିଛି ମେହନତ କରିକି, ଆକ୍ଚୁଆଲି ଦିନ ରାତି ବହୁତ ମାନେ ମେହନତ କରିକି ବହୁତ ୟାକୁ କ୍ରିଏସନ୍ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଇମ୍ପ୍ରେସିଭ୍ ଲାଗୁଥିବ। ବଟ୍ ୟା ପଛରେ ଆମ ଯେଉଁ ପିଲାମାନଙ୍କର ସମସ୍ତଙ୍କର ହାତ ଅଛି। ମୋଷ୍ଟ ଲାଇକଲି ଆମର ଇଏ ରହୁଛି ଯେ ମୋଟିଭ୍ ରହୁଛି କି ଆମେ ଗେଷ୍ଟକୁ better to better service provide କରିବା, ଯେଉଁଟାକି ଆପଣଙ୍କୁ ଏ ଟୋଟାଲି ଅଲ୍ ଓଭର୍ ଦ ଭୁବନେଶ୍ୱରରେ ଯେଉଁଟାକି ବେଟର୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ। ଆମେ ଟ୍ରାଏ କରୁଛୁ ଯେ ଯେମିତିକି ଆମେ ସବୁବେଳେ ଅଧିକା ହିଁ ଅଧିକାରୁ କିଛି ଆପଣ ଗେଷ୍ଟଙ୍କର ଫିଡ଼ବ୍ୟାକ୍ ନେଇକି, ଆପଣମାନଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନେଇକି ଆମେ ତା ଉପରେ କାମ କରିକି ଆମେ ସର୍ଭିସିଂ ପ୍ରୋଭାଇଡ଼ କରୁଛୁ। ଆଉ ଦୁର୍ଗା ପୂଜା ପାଇଁ ଆମର ସ୍ପେଶାଲ୍ କିଛି ରହୁଛି, ଯେଉଁଟାକି ଆମର ରେଗୁଲାର କଷ୍ଟମର୍ ଅଛନ୍ତି କିମ୍ବା ଆମର ଯେଉଁମାନେ ଗୋଟେ ଲାର୍ଜ ଗ୍ରୁପ୍ ହେଉଛି, ଆମେ ରିୱାର୍ଡ଼ ହିଁ ରଖୁଛୁ, ରୟାଲ୍ଟି ରିୱାର୍ଡ଼ ହିଁ ରଖୁଛୁ। ଆଉ ମୁଁ ଏତିକି କହିବି ଯେ ଆମ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ ଆଉ ଏହାକୁ ଆପଣଙ୍କର ଏଇ ଦଶହରା କିମ୍ବା ଏହାକୁ ଏନ୍ଜୟ କରନ୍ତୁ।